ଆକ୍ରମଣକାରୀଙ୍କ ଆକ୍ରମଣରେ ଗୁରୁତର ହେଲେ ବାପ ପୁଅ। ଏହି ଘଟଣାକୁ ବିତିଲାଣି 5 ସପ୍ତାହରୁ ଅଧିକ ସମୟ। ହେଲେ ପୁଲିସ କେବଳ ଜଣକୁ ଗିରଫ କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବାପ ପୁଅ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଆକ୍ରମଣକାରୀଙ୍କୁ ଧରିବା ଲାଗି ଦାବି ହୋଇଛି। ସୂଚନା ଅନୁସାରେ ଲୋକଙ୍କ ଯାତାୟାତ ରାସ୍ତାକୁ ଅବରୋଧ କରିଛନ୍ତି ଗାଁର କିଛି ଲୋକ।
ଆମେ ଗାଁ ଲୋକ ଉଭୟ ପଟ ଜମି ଆମର ସବୁ ପରସ୍ପର ସମସ୍ତଙ୍କର। ଆମେ ସବୁ ଜମି ଦେଇ ମାଟି ପକାଇ ରାସ୍ତା କରିଥିଲୁ। ସେଇ ରାସ୍ତା ପାଖରେ ଜାଗା ଗୋଟେ ଖରିଦି କରିକି ଘର ଷ୍ଟାର୍ଟ କରିଛି। ଆଜି ବର୍ଷେ ହେଲାଣି, ବର୍ଷେ ହେଲାଣି ଫାଇଟିଂ ଲଗେଇଛି। ଆମେ କମର୍ଦା ପୋଲିସ ପାଖରେ ଏଫଆଇଆର୍ ଦେଲୁ। ପୋଲିସ ଆସି ଏଠି ତଦନ୍ତ କଲେ, ତାକୁ ଡାକିଲେ, ବୈଠକ ହେଲା। ସବୁ କଥା ମାନି ମଧ୍ୟ ଅମାନ୍ୟ କରିକି ବର୍ତ୍ତମାନ ସେଇ ରାସ୍ତାକୁ କେନ୍ଦ୍ର କରି ସେ ମନୁ ଏବଂ ତାର ପୁଅ ଏବଂ ଅନ୍ୟ ଦୁଇ ଜଣଙ୍କୁ ସବୁ ସେ ଇଞ୍ଜୁରି କରିଛି। ବର୍ତ୍ତମାନ ସେମାନେ କଟକରେ ଚିକିତ୍ସାଧୀନ ଦୁଇ ଜଣ ଅଛନ୍ତି। ଆମେ ଦାବି ରଖୁଛୁ ଯେ ଆମର ସେ ରାସ୍ତା କେମିତି ହେବ ଏବଂ ଏଇ ଯେଉଁ ମାନେ ଛୁରୀ ଏବଂ କୋଦାଳରେ ଯେଉଁ ହାଣିଛି, ସେମାନଙ୍କ ପାଇଁ ପୋଲିସ ବର୍ତ୍ତମାନ ନିରବଦ୍ରଷ୍ଟା। ପୋଲିସ ଜଣକୁ ଆରେଷ୍ଟ କରି ନିରବଦ୍ରଷ୍ଟା ହେଇ ବସିଛି। ତେଣୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଯେମିତି ହୁଏ ଏବଂ ସେମାନଙ୍କୁ ଆରେଷ୍ଟ କରାଯିବ କେମିତି, ସେମାନଙ୍କୁ ଧରିବାର ବାଟ ମଧ୍ୟ ପ୍ରଶାସନ କରୁ, ଏହା ହେଉଛି ଆମର ଦାବି।
ଫଳରେ ରାସ୍ତା ଏବଂ ଜଳ ନିଷ୍କାସନ ହୋଇପାରୁନଥିବାରୁ ଗାଁର 35 ପରିବାର ଏବେ ଅସୁବିଧାରେ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ତଦନ୍ତ ଜାରି ରଖିଛନ୍ତି ବୋଲି କହିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖର୍ଦ୍ଦି ପିପଳ ପଞ୍ଚାୟତ ଅଧୀନସ୍ଥ ହରିଣକୁଲି ଗାଁରେ। ଏହି ଗାଁରେ 35ରୁ ଅଧିକ ପରିବାର ବସବାସ କରନ୍ତି। ଗାଁର ଶେଖ ନାସିରୁଦ୍ଦିନ ପୁଅ ଶେଖ ସମିରୁଦ୍ଦିନ ଓ ଶେଖ ଅମିରୁଦ୍ଦିନ ମୁଖ୍ୟ ରାସ୍ତା ଓ ସେହି ରାସ୍ତା ସଂଯୋଗ ସ୍ଥଳରେ ଥିବା ଏକ ଚାଷ ଜମିକୁ କିଣିନେଲେ। ସେହି ଜାଗାରେ ସେମାନେ ମାଟି ଭର୍ତ୍ତି କରି ଜଳ ନିଷ୍କାସନ ହେଉଥିବା ରାସ୍ତାକୁ ଅବରୋଧ କରିବା ସହ ଲୋକଙ୍କ ଯାତାୟାତ କରୁଥିବା ରାସ୍ତାରୁ ମାଟି ଖୋଳି ପାଚେରୀ ନିର୍ମାଣ କରିଦେଇଥିଲେ। ଫଳରେ ଲୋକମାନେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ମୋର ଆଜି 58 ବର୍ଷ ବୟସ ହେଲାନି। ଆମେ ସେଇ ବାଟେ ଚାଷୀ ଏବଂ ଗାଁ 30-35 ଘର ଗାଁ ସେଇ ବାଟେ ଯିବା ଆସିବା କରୁ ଏବଂ ପଞ୍ଚାୟତ ଯାଏରୁ ସଡ଼କ ଇଟା ଯୋଡ଼ି ମଧ୍ୟ ହେଇଛି ଏବଂ ସେଇ ବାଟେ ପିଲାମାନେ ବି ପାଠ ପଢ଼ିବା ପାଇଁ ଯାଆନ୍ତି। ଆଉ ମିଆଁପାଟଣା, ହରଣକୁଲି, ଆରବୃତ୍ତି ତିନି ଗାଁ ଲୋକ ସେ ବାଟେ ଚାଷ କରିବା ପାଇଁ ମଧ୍ୟ ଯାଆନ୍ତି। ତେଣୁ ଏ କରିମ ଏଇ ଯେଉଁ ହାଲି ଉପରେ ଏଇ ବର୍ଷେ 2 ବର୍ଷ ହେଲା ସେ ଜାଗାଟାକୁ ନେଇ ରାସ୍ତାଟାକୁ ବିରୋଧ କରିଛି ଯେ କାହାକୁ ବାହାରିବା ପାଇଁ ଦେଉନାହିଁ। ତା ମଧ୍ୟ ବ୍ଲକ ଚେୟାରମ୍ୟାନ୍ ହେମନ୍ତ ବେହେରା ସେମାନେ ବି ମଧ୍ୟ ଆସି ବହୁତ ଚେଷ୍ଟା କରି ବସେଇ ବୈଠକ କରି ସେମାନେ କଥାକୁ ମାନି ନେଇ ରାସ୍ତା କିଛି ଛାଡ଼ି ଦେଇକି ଫେର ପୁଣି ବିରୋଧ କରିଦେଲା। ପ୍ରଶାସନକୁ ଦାବି ରଖୁଛୁ, ଆମ ଗ୍ରାମବାସୀ ରାସ୍ତା ଏବଂ ଶବ ସତ୍କାର, ପୂଜା ମଣ୍ଡପ ଯେଉଁ ଘଟ ଉଠାଇବା ପାଇଁକି ଯାଇ ସେଇଟାକୁ ଆମର ପ୍ରଶାସନ ଯଦି ଆମକୁ ଠିକ୍ ଭାବରେ କରିଦେବେ, ଆମେ ଠିକ୍ ନ୍ୟାୟ ପାଇବୁ। ତାହେଲେ ଆମେ ପାଣି ନିଷ୍କାସନ ଆଉ ଏଇସବୁ ପ୍ରଶାସନକୁ ଆମେ ଦାୟୀ କରୁଛୁ। ଆମେ ଗ୍ରାମବାସୀ ଏତିକି କଲେ ଆମେ ଉପକୃତ ହେବୁ।
ଏ ଦୀର୍ଘ 100 ବର୍ଷର ରାସ୍ତା, ଚାଷୀମାନଙ୍କ ଯିବା ଆସିବା ରାସ୍ତା। ତିନି ଗାଁ ଲୋକ ଯାଆନ୍ତି, ଶବଦାହ କରିବା ପାଇଁ ଯାଆନ୍ତି, ପଞ୍ଚୁକ କରିବା ପାଇଁ ଯାଆନ୍ତି। ଦୀର୍ଘ ଦିନ ରାସ୍ତାକୁ ସେ ଶେଖ ସମିଆ, ଶେଖ କୁଟନ, ଶେଖ ଛୁଆ ଏ ତିନି ଜଣ ଏ ରାସ୍ତାଟାକୁ ଅବରୋଧ କରିଛନ୍ତି। ଆମେ ଲିଖିତ ଆକାର ଥାନାରେ ଦେଇଥିଲୁ, ବାର ବାର ଦୁଇଥର ଦେଲୁ। ଥାନାବାଲା ୟାଙ୍କର କିଛି ଇଏ ନ ନେଇ ଆକ୍ସନ୍ କିଛି ନେଲେ ନାହିଁ। ତା ପର ପର୍ଯ୍ୟାୟର ଏଠି ସେ ମନୁ ବୋଲି ଯେ ଲୋକ ସେ ରାସ୍ତାରେ ଯାଉଥିଲା ବେଳେ ତାକୁ ଛୁରୀ ଆଘାତ ହେଲା ଆଉ ତା ପୁଅକୁ ଛୁରୀ ମାଡ଼ ହେଲା। ଏମାନେ ମରୁ ମରୁ ବଞ୍ଚନ୍ତି। ତାକୁ ଆରେଷ୍ଟ କରାଯାଉ। ଆକୁ ଆରେଷ୍ଟ କରି ତାର ଅଭିଯୋଗ ମାନେ ନ୍ୟାୟଯୁକ୍ତ ବିଚାର ହେଲେ ଆମେ ସେଇଟା ଉପକୃତ ହେବୁ।
ଏନେଇ ଗାଁ ଲୋକେ ଏକାଠି ହୋଇ କମର୍ଦା ଥାନାରେ ଗତ ଜାନୁଆରୀ ଓ ଜୁଲାଇ ମାସରେ ଲିଖିତ ଅଭିଯୋଗ କରିଥିଲେ। ପରେ ସେମାନେ ମିଶି ଗାଁର ଦୁଇ ଜଣ ବାପ ପୁଅକୁ ଆକ୍ରମଣ କରିଥିଲେ। ଏନେଇ କମର୍ଦା ଥାନାରେ ଉକ୍ତ ଲୋକଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ସେମାନଙ୍କୁ ଗିରଫ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ପୋଲିସ ଏହି ଘଟଣାରେ ତୁରନ୍ତ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗାଁ ଲୋକେ କହିଛନ୍ତି।
ଏବେ କ'ଣ କରିଛନ୍ତି, ସେ ଅମିରୁଦ୍ଦିନ ଏବଂ ସମିରୁଦ୍ଦିନ ସେମାନେ ଏ ଜାଗାଟାକୁ ନେଇ ଏ ରାସ୍ତାଟାକୁ ବନ୍ଦ କରିଛନ୍ତି। ଆମେ ବାରମ୍ବାର ଯାଇକି ଆମେ କମର୍ଦା ଥାନାରେ ଯାଇକି ଆମେ କମ୍ପ୍ଲେନ୍ କରିଥିଲୁ ଏବଂ ଏଫଆଇଆର୍ ମଧ୍ୟ ଦେଇଛୁ। କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିନାହାନ୍ତି ଏବଂ ଏମାନେ ଏଇ ଦୀର୍ଘ ଏକ ମାସ ତଳେ ଏ ଶେଖ ମନୁ ଏବଂ ତାଙ୍କ ପୁଅକୁ ଏଇ ରାସ୍ତା ବାବଦରେ ସେମାନେ ଧାରୁଆ ଅସ୍ତ୍ରରେ ସେମାନେ ତାକୁ ପ୍ରହାର କରିଛନ୍ତି। ସେମାନେ ଏବେ ଚିକିତ୍ସାରେ ଅଛନ୍ତି। ସେଥିରୁ ଜଣକୁ ଧରିଛନ୍ତି, ସେ କୁଟନକୁ। ବାକି 10 ଜଣ ଆସାମୀ ସେମାନେ ଏବେ ଘର ପାଖରେ ବୁଲୁଛନ୍ତି, କିନ୍ତୁ ସେମାନଙ୍କୁ କେହି ଧରୁନାହାନ୍ତି। ଆମେ ଏତିକି ଅନୁରୋଧ ପ୍ରଶାସନ ପାଖରେ, ସେମାନଙ୍କୁ ଜଲ୍ଦି ଧରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।